ଶୁଭ ସନ୍ଧ୍ୟା, ନମସ୍କାର। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଏହି ଭଜନ ସନ୍ଧ୍ୟାର ଉପସ୍ଥାପକ ମୁଁ ଶ୍ରୀ ଚୈତନ୍ୟ ପ୍ରଧାନ। ସୁର ପ୍ରୟାସ ଭଜନ ସନ୍ଧ୍ୟା କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆଜି ଏକ ଭଜନ ସମାରୋହ ପରିବେଷଣ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ପ୍ରଥମେ ନିବେଦନ କରିବି, ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ ସୁର ପ୍ରୟାସର ଦର୍ଶକମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ ମୂଲ୍ୟବାନ କମେଣ୍ଟ ଦେବେ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଆସନ୍ତୁ, ପ୍ରଥମେ ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ଚରଣାର ବିନ୍ଦରେ କିଛି ସମୟ ହଜିଯିବା, ମଜିଯିବା, ଭାବରେ ବିଭୋର ହେଇଯିବା। ଆସନ୍ତୁ, ଆସନ୍ତୁ ମୋର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସୁର ପ୍ରୟାସ ଭଜନ ସନ୍ଧ୍ୟା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀତଟ ବିପିନ ସଙ୍ଗୀତ କରୁବ ମୁଦାଭିର୍ନାରୀ ବଦନ କମଲ ସ୍ୱାଦ ମଧୁପଃ ରମାର ଶମ୍ଭୁ ବ୍ରହ୍ମା ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ପତିତମାନଙ୍କୁ ଉଦ୍ଧାରିବା ପାଇଁ ତୁମେ ପରା ପତିତ ପାବନ ଉଡ଼ାଇଛ ପ୍ରଭୁ। ମୋ ଦୁଃଖକୁ କେତେଦିନ ଏମିତି ଦେଖୁଥିବ ପ୍ରଭୁ? ତୁମେ ପରା ଦୁଃଖ ହାରି, ତୁମେ ଦୁଃଖ ନାଶନ, ତୁମେ ଦୀନବନ୍ଧୁ, କୃପା ସିନ୍ଧୁ ପ୍ରଭୁ। କ'ଣ କହିବି ମୁଁ ମୋର ଦୁଃଖର ବେଦନା? ସତରେ ଦୁଃଖୀ ସିନା ଦୁଃଖର କଥାକୁ ଜାଣେ, ସୁଖୀ କ'ଣ ଜାଣିପାରିବ? ସେଇଥିପାଇଁ ତ ତୁମକୁ ଏ ଜଗତ କୁହେ ଦୁଃଖ ନାଶନ ହେ, ଦୁଃଖ ନାଶନ ହେ। ତେବେ ଆସନ୍ତୁ, ଏଇ ଭାବର ଭକ୍ତିର ଭଜନ ପରିସରରେ ଆପଣମାନଙ୍କୁ ସମସ୍ତଙ୍କୁ ସୁର ପ୍ରୟାସ ଭଜନ ସନ୍ଧ୍ୟା ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶୁଭ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟରେ ହୃଦୟର ସହିତ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ପ୍ରଥମେ ଆପଣମାନଙ୍କୁ ସେ ସୁନ୍ଦର ଭଜନ ପରିବେଷଣ କରିବା ପାଇଁ ଏହି ମଞ୍ଚକୁ ଆସିଛନ୍ତି ଉଦୟମାନ ଯୁବ କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ, ଏହି ସୁର ପ୍ରୟାସ ପରିବାରର ଅନିଲ ସାହୁ ମହୋଦୟ। ତେବେ ତାଙ୍କରି ଭଜନ ଶୁଣିବା ପୂର୍ବରୁ ଆପଣମାନଙ୍କୁ ବିନୀତ ଅନୁରୋଧ, ତାଙ୍କରି ଆଶୀର୍ବାଦ ପାଇଁ, ଏହି କଣ୍ଠଶିଳ୍ପୀଙ୍କ ଆଶୀର୍ବାଦ ପାଇଁ ଆପଣମାନଙ୍କ ପବିତ୍ର ଦୁଇ ହାତରୁ ସୁନ୍ଦର ଜୋରଦାର କରତାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରିଗଲେ କାଲି ସେ ଆସିବ, ଆଜି ଫେରିଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ ହେ, ମହତ କେତେ। କଂସ ରାଜା କାଳେ ଶୁଣି ନବ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିନୁ। କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିନୁ। ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ, ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ। ଆଖିର ଲୁହକୁ ଓଠରେ ପିଏ ସେ, ଆଖିର ଲୁହକୁ ଓଠରେ ପିଏ ସେ, ତଥାପି ତୋ ପାଖେ ହାତ ସେ ପାତେ, ତଥାପି ତୋ ପାଖେ ହାତ ସେ ପାତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଭାବକୁ ନିକଟ ସେ ତ ଅଭାବକୁ ଦୂର, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସତରେ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଅଲୌକିକ ମହିମା ସମସ୍ତଙ୍କ ପାଖରେ, ସମସ୍ତେ ଜାଣିଥିବେ ସେଇ ତାଙ୍କରି ଅଲୌକିକ। ସେଥିପାଇଁ ତ ସେ ଯେଉଁଠି ଡାକିଲେ ମଧ୍ୟ ଭକ୍ତର ଡାକ ଶୁଣନ୍ତି। ସେଇଥିପାଇଁ ଆଜି ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେବେ ଆସନ୍ତୁ, ପ୍ରଥମେ ପୁନର୍ବାର ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମାନ ସଞ୍ଜୟ ଶଙ୍ଖୁଆଙ୍କୁ ସ୍ୱାଗତ କରିବା। ସେ ଏକ ସୁନ୍ଦର ଭଜନ ପରିବେଷଣ କରୁଛନ୍ତି, ବାଲିରଥ ତୋଳିଛି ମୁଁ ଶରଧା ବାଲିରେ, ବାଲିରଥ ତୋଳିଛି ମୁଁ ଶରଧା ବାଲିରେ। ଏହି ଭଜନ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ନିବେଦନ, କଣ୍ଠଶିଳ୍ପୀଙ୍କ ଆଶୀର୍ବାଦ ପାଇଁ ଆପଣମାନଙ୍କ ଦୁଇ ହାତରୁ ଗୋଟିଏ ଜୋରଦାର କରତାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ ବସିଯା ବସିଯା ମୋ ରଥରେ।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋ ଭାବର ମିତ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ ବସିଯା, ବସିଯା ମୋ ରଥରେ। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କହିବିନି କେବେ ଗୁଣ୍ଡିଚା ଯାତରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ। କୋଟି କୋଟି ଭକ୍ତ ଚାହିଁଥିଲା ବେଳେ ତାଙ୍କ ମନେ ଦୁଃଖ ଦବୁ ତୁ କାହିଁ? ମୁଁ ମଲା ଆଗରୁ ଥରେ, ମୁଁ ମଲା ଆଗରୁ ଥରେ ବସିଯା, ବସିଯା ମୋର ଥରେ। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ ବସିଯା, ବସିଯା ମୋର ଥରେ। କାଳିଆ ରେ, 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 କାଳିଆ ରେ।
ଧନ୍ୟବାଦ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଚାରି ଯୁଗରେ ଚାରି ଅବତାର ସେଇ ଭଗବାନଙ୍କର ଏ ଧରାପୃଷ୍ଠରେ ଭକ୍ତମାନଙ୍କ ମଙ୍ଗଳ ପାଇଁ ବିରାଜମାନ ହେଇଛନ୍ତି। ତେଣୁ ସତ୍ୟରେ ବାମନ, ତ୍ରେତୟରେ ଶ୍ରୀରାମ, ଦ୍ୱାପରରେ ଶ୍ରୀକୃଷ୍ଣ ଏବଂ ଏହି କଳିଯୁଗରେ ଜଗତର ଉଦ୍ଧାର ପାଇଁ ପୁରୁଷୋତ୍ତମ କ୍ଷେତ୍ରବାସୀ ଓଡ଼ିଶାର ମଉଡ଼ମଣି ଶ୍ରୀ ଜଗନ୍ନାଥ ରୂପରେ ସେ ଏ ଜଗତରେ ଆବିର୍ଭାବ ହେଇଛନ୍ତି, ଅବତାର ନେଇଛନ୍ତି। ସେ ଯଶୋଦାର ଗଣ୍ଠିଧନ, ସେ ରାଧାରାଣୀଙ୍କର ପ୍ରାଣଧନ, ଭକ୍ତଙ୍କର ଜୀବଜୀବନ। ଦ୍ୱାପର ଯୁଗରେ ସେ କାହା ଘରୁ ତ ଲଉଣୀ ଚୋରେଇ ଖାଇଥିଲେ, ଆଉ କୁଞ୍ଜବନରେ ରାସଲୀଳା ପ୍ରକଟ କରିଥିଲେ ଏବଂ କଦମ୍ବ ମୂଳରେ ଯମୁନା କୂଳରେ ବଂଶୀ ବଜେଇ ଗୋପୀ ଗୋପାଙ୍ଗନାମାନଙ୍କୁ ପାଗଳ କରିଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ସେଇ ଭାବରେ ସେ ଭକ୍ତିର ଭଜନକୁ ନେଇ ଆସୁଛନ୍ତି ଆମ ଏଇ ଅନୁଷ୍ଠାନର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ରଶ୍ମିରେଖା ପଣ୍ଡା। ଭଜନଟି ହେଉଛି ସେ ତ ନନ୍ଦରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା। ଏହି ଭଜନ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଏକ ନିବେଦନ, ଆପଣମାନେ ଏହି କଣ୍ଠଶିଳ୍ପୀଙ୍କ ଆଶୀର୍ବାଦ ପାଇଁ ଆପଣମାନଙ୍କ ଦୁଇ ହାତରୁ ଜୋରଦାର ସୁନ୍ଦର କରତାଳି ଆପଣମାନଙ୍କ ହାତରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଶୋଦା ମାର ଭାରି ଗିଲା, ଯଶୋଦା ମାର ଭାରି ଗିଲା, ହାୟ ଏମିତି କେମିତି ହେଲା। କୁଞ୍ଜ ସନ୍ତାନୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ଦାର କୋଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି
ଧନ୍ୟବାଦ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ମାତାଙ୍କୁ ସେବିଲେ ହିଁ ଆମେ ପିତାଙ୍କୁ ପାଇବା। ତେଣୁ ଶ୍ରୀ ଜଗନ୍ନାଥର ନାଥ ଜଗନ୍ନାଥଙ୍କ ପାଖରେ ଭକ୍ତି ଅର୍ଘ୍ୟ ବାଢ଼ିଲେ, ତାପରେ ଆମେ ଯିବା ସେଇ ଶାଳୁଆ ବଣର ରାଣୀ, ଘଟଗାଁ ଠାକୁରାଣୀ ମା ତାରିଣୀଙ୍କ ପାଖକୁ। ସେଇ ମା ଭକ୍ତଙ୍କର ମଙ୍ଗଳ ପାଇଁ ସଦାବେଳେ ସଦାବେଳେ ଆକୁଳ ବ୍ୟାକୁଳ ହୁଅନ୍ତି। ଭକ୍ତର ଆଖିରୁ ଲୁହ ଝରି ପଡ଼ିଲେ ତାଙ୍କରି ପଣତ କାନିରେ ପୋଛି ଦିଅନ୍ତି ଭକ୍ତର ଆଖିର ଲୁହକୁ। ବିପଦ ଆସିଲେ ସେ ବିପଦରୁ ଉଦ୍ଧାର କରିବା ପାଇଁ ସେ ତ ସହସ୍ର ନାମରୁ ସଙ୍କଟ ମା ତାରିଣୀ ରୂପରେ ଆବିର୍ଭାବ ହେଇଛନ୍ତି ଏଇ ଓଡ଼ିଶା ରାଜ୍ୟରେ ଏବଂ ସାରା ଜଗତର ମା ସେ। ତେବେ ଆସନ୍ତୁ, ଏ ଭାବରେ ଭକ୍ତ କ'ଣ କହୁଛନ୍ତି? ହେ ଘଟଗାଁ ଦିନ ଯିବୁ ଗଣୁଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭଜନକୁ ନେଇ ଆସିଛନ୍ତି ସୁର ପ୍ରୟାସ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ରବୀନ୍ଦ୍ର ପରିଡ଼ା। ତେବେ ଏହି ଭଜନ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ନିବେଦନ, ଆପଣମାନଙ୍କର ଦୁଇଟି ହାତରୁ ଆଶୀର୍ବାଦ ସହ ପାଇଁ ଗୋଟିଏ ସୁନ୍ଦର ଜୋରଦାର କରତାଳି ଆପଣମାନଙ୍କ ହାତରୁ। ଜୟ ମା ତାରିଣୀ, ଜୟ ମା ଘଟଗାଁ ତାରିଣୀ, ଜୟ ମା ଘଟଗାଁ ତାରିଣୀ।
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ସାଇତି ଥିବୁଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ସାଇତି ଥିବୁଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ଝୁପୁରୁ ଝୁମ୍ପା ବଉଳ ଚମ୍ପା ମାଳତୀ ମଲି ଜୁଇ, ଗୁନ୍ଥିବୁ ବସି ଗଜରାହାର ମା ତାରିଣୀ ପାଇଁ। ସବୁଠୁ ବଢ଼ିଆ ମା ତୁ ନଡ଼ିଆ, ସବୁଠୁ ବଢ଼ିଆ ମା ତୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା। ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାହିଁ ଲୋ କେହି ନାହିଁ, ଦୂରରେ ଥାଇ ଡାକିଲେ କେହି ଶୁଣେ ସେ କାନ ଦେଇ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ଦୂର ହୁଏ ସକଳ ଚିନ୍ତା। ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା। ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା।
ଧନ୍ୟବାଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେଡ଼େ ଅଲୌକିକ ମହିମା, କି ବିଚିତ୍ର ଲୀଳା ତାଙ୍କରି। ବରଷକେ ଥରେ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଇଥାଏ। ତେବେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ କୋଟି କୋଟି ଭକ୍ତ ଆସନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମକୁ। ତା ଭିତରେ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି 2 ଦିନ ପାଇଁ ଯିବା ପାଇଁ ମା ମାଉସୀ ମା ଶ୍ରୀ ଗୁଣ୍ଡିଚାଙ୍କ ପାଖକୁ। ତେବେ 9 ଦିନ ବିଳମ୍ବ ହେଇଯାଇଛି ୟା ଭିତରେ। ତେଣୁ ମା ରୋଷ ହେଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେଇଥିପାଇଁ ସେ ରୋଷରେ ରଥକୁ ଭାଙ୍ଗିବା ପାଇଁ ଯାଇଛନ୍ତି। ସେଇ ଭାବରେ ଗୋଟିଏ ସୁନ୍ଦର ଭଜନ ଶୁଣିନେବା, ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ। ଏହି ଭଜନକୁ ନେଇ ଆସିଛନ୍ତି ଉଦୟମାନ କଣ୍ଠଶିଳ୍ପୀ ସୁରପ୍ରୟାସ ପରିବାରର ବସନ୍ତ ସେଠୀ ବାବୁ। ତେବେ ଆସନ୍ତୁ ତାଙ୍କରି କଣ୍ଠରେ ଶୁଣିବା ପାଇଁ ଗୋଟିଏ ସୁନ୍ଦର, ଆପଣମାନଙ୍କ ଦୁଇ ହାତରୁ କରତାଳି ଦିଅନ୍ତୁ ଏହି କଣ୍ଠଶିଳ୍ପୀଙ୍କ ଆଶୀର୍ବାଦ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆହେ ପତି ମହାପତେ, ଆହେ ପତି ମହାପତେ, ନିଘା ରଖିଥା ମୋ କଥାକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଗତ ବରଷ ଘଟଣା ଗାଉଛି, ଶରଧାବାଲିରେ ଯାହା ଘଟିଛି। ଲକ୍ଷ୍ମୀ ନ ସହି ପ୍ରଭୁଙ୍କ ବିଚ୍ଛେଦ, କ୍ରୋଧେ ଭାଙ୍ଗିଲେ ସାରଥିର ହାତ। ଗତ ବରଷ ଘଟଣା ଗାଉଛି, ଶରଧାବାଲିରେ ଯାହା ଘଟିଛି। ଲକ୍ଷ୍ମୀ ନ ସହି ପ୍ରଭୁଙ୍କ ବିଚ୍ଛେଦ, କ୍ରୋଧେ ଭାଙ୍ଗିଲେ ସାରଥିର ହାତ। ପଡ଼ିଲା ହୁରି ପଡ଼ିଲା, ସାରା ସଂସାରେ ହୁଡ଼ି ପଡ଼ିଲା। ପଡ଼ିଲା ହୁରି ପଡ଼ିଲା, ସାରା ସଂସାରେ ହୁରି ପଡ଼ିଲା। ଲକ୍ଷ୍ମୀ ଆମନ୍ତ୍ରଣ କଲେ, ଲକ୍ଷ୍ମୀ ଆମନ୍ତ୍ରଣ କଲେ ଅଘଟଣକୁ, ଅଘଟଣକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ପ୍ରଭୁ ଭକ୍ତ ପ୍ରେମେ ହୋଇ ପାଗଳ, ମା ଲକ୍ଷ୍ମୀକୁ ଭାବନ୍ତି କୋହଳ। ଭାଇ ଭଉଣୀକୁ ସଙ୍ଗେ ଆଣନ୍ତି, ମା ଲକ୍ଷ୍ମୀଙ୍କୁ ଭଣ୍ଡେଇ ଦିଅନ୍ତି। ପ୍ରଭୁ ଭକ୍ତ ପ୍ରେମେ ହୋଇ ପାଗଳ, ମା ଲକ୍ଷ୍ମୀଙ୍କୁ ଭାବନ୍ତି କୋହଳ। ଭାଇ ଭଉଣୀକୁ ସାଙ୍ଗେ ଆଣନ୍ତି, ମା ଲକ୍ଷ୍ମୀଙ୍କୁ ବନ୍ଦେଇ ଦିଅନ୍ତି। ସେଇ ରାଗରେ ବଡ଼ ଦାଣ୍ଡରେ ମା ଆସୁଛନ୍ତି ବଡ଼ ଦମ୍ଭରେ। ସେଇ ରାଗରେ ବଡ଼ ଦାଣ୍ଡରେ ମା ଆସୁଛନ୍ତି ବଡ଼ ଦମ୍ଭରେ। ଭାରି ଡର ପ୍ରଭୁଙ୍କର, ଭାରି ଡର ପ୍ରଭୁଙ୍କର, ସିନ୍ଧୁ ଯେ ମାକୁ, ସିନ୍ଧୁ ଯେ ମାକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆହେ ପତି ମହାପତେ, ଆହେ ପତି ମହାପତେ, ନିଘା ରଖିତା ମୋ କଥାକୁ।
ଦର୍ଶକ ବନ୍ଧୁ, ଧନ୍ୟବାଦ ଶ୍ରୋତା ବନ୍ଧୁ, ଧନ୍ୟବାଦ ସୁର ପ୍ରୟାସର ସମସ୍ତ ସଦସ୍ୟମାନଙ୍କୁ। ଅନେକ ସମୟ ଧରି ଧୈର୍ଯ୍ୟର ସହକାରେ ଏହି ଭଜନ କାର୍ଯ୍ୟକ୍ରମକୁ ଶ୍ରବଣ କରିଥିବାରୁ ପୁଣି ଥରେ ଆପଣମାନଙ୍କୁ ଏହି ଅଧମ ଅକିଞ୍ଚନ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତେବେ ସମୟ ଇସାରା ଦେଲାଣି, ସେଇଥିପାଇଁ ଆମେ ଏହି ଭଜନ କାର୍ଯ୍ୟକ୍ରମକୁ ପରିସମାପ୍ତି କରିବା ପୂର୍ବରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ସାଉଣ୍ଡ ଏଡିଟିଂରେ ଥିବା ଦିଲୀପ ସାହୁ ଭାଇଙ୍କୁ ଏବଂ ଭିଡ଼ିଓ ଏଡିଟିଂରେ ଥିବା ରଶ୍ମିତା ସାହୁ ମହୋଦୟାଙ୍କୁ, ଆଉ ଏ ସୁରପ୍ରୟାସର ସମସ୍ତ ପରିବାରର ସଦସ୍ୟମାନଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଏବଂ ଅଗଣିତ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ଦର୍ଶିକାମାନଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ପୁଣି ଥରେ ବିଦାୟ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁରପ୍ରୟାସ ଭଜନ ସନ୍ଧ୍ୟା ତରଫରୁ ଆପଣମାନଙ୍କୁ ନିବେଦନ କରିବି, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ ମୂଲ୍ୟବାନ କମେଣ୍ଟ ଦେବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ସୁରପ୍ରୟାସର ସମସ୍ତ ସଦସ୍ୟ କର୍ମକର୍ତ୍ତା, ଧନ୍ୟବାଦ ଶ୍ରୋତା ବନ୍ଧୁ। ଆପଣମାନଙ୍କ ଠାରୁ ଆଜି ଏହି ଭଜନ କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଶୁଭରାତ୍ରି, ନମସ୍କାର।